ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ଅଙ୍କିତା, ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ପଇଡ଼ ପାଣି ବା କୋକୋନଟ୍ ୱାଟର୍ ପିଇପାରିବେ କି ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳା ପଇଡ଼ ପାଣି ପିଇବା ଉଚିତ କି ଉଚିତ ନାହିଁ, ଏହା ଅନେକ ଲୋକଙ୍କର ଅନେକ ମତ ଥାଏ। କିନ୍ତୁ କିଛି ଲୋକ କୁହନ୍ତି ଯେ ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପାଣି ପିଇବା ଉଚିତ ନୁହେଁ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପାଣି ପିଇବା ଦ୍ୱାରା ଆମର କ'ଣ ହୁଏ, ଏସିଡ଼ିଟିର ପ୍ରୋବ୍ଲେମ୍ ହୁଏ, ତ ଆପଣଙ୍କ ଛୁଆକୁ ପାଇଁ ବି ଭଲ ହୋଇନଥାଏ। କିଛି ଲୋକ ଏମିତି ମଧ୍ୟ କୁହନ୍ତି। ଆଉ କିଛି ଲୋକ ଏମିତି କୁହନ୍ତି ଯେ ପଇଡ଼ ପାଣି ନେବା ଆବଶ୍ୟକ, କାହିଁକିନା ପଇଡ଼ ପାଣିଟା ସୁପର ଫୁଡ଼୍ ହେଇଥାଏ। ତେଣୁକରି ଏହାକୁ ଯଦି ଆପଣମାନେ ନେଉଛନ୍ତି, ଆଉ କୌଣସି ନ୍ୟୁଟ୍ରିସନ୍ ନେବାକୁ ପଡ଼ିନଥାଏ। ତେଣୁକରି ପ୍ରେଗନେନ୍ସି ଟାଇମ୍ରେ ଲୋକଙ୍କର ବିଭିନ୍ନ ପ୍ରକାର ମତ ଥାଏ। ତେଣୁ କିନ୍ତୁ ମୋ ହିସାବରେ ଏହି ଦୁଇଟି ଯାକ ମତ ସମ୍ପୂର୍ଣ୍ଣ ଭାବେ ଭୁଲ। କିଛି ଲୋକ କୁହନ୍ତି ଯେ ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣ ପଇଡ଼ ପାଣି ନେଉଛନ୍ତି, ତାହେଲେ ଆପଣଙ୍କର ଶିଶୁର କେଶ ଘନ ବା ଚୁଟି ବହୁତ ଭଲ ରହିଥାଏ। କିନ୍ତୁ କିଛି ଲୋକ କୁହନ୍ତି ଯେ ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣମାନେ ପଇଡ଼ ପାଣି ନେଉଛନ୍ତି, ଆପଣଙ୍କ ଶିଶୁ ଗୋରା ହୋଇଯିବ। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଚାଲ, କାହିଁକି ନା ଆପଣଙ୍କର ଶିଶୁର ରଙ୍ଗ ବା କେଶର ଟେକ୍ସଚର୍ ସେଇଟା ଆପଣଙ୍କର ସ୍ୱାମୀଙ୍କର ଗୁଣସୂତ୍ର ବା ଆପଣଙ୍କ ଉପରେ ନିର୍ଭର କରିଥାଏ। ଯଦି ଆପଣ ପଇଡ଼ ପାଣି ନେଉଛନ୍ତି ବା ଅନ୍ୟ କୌଣସି ଖାଇବା ଖାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଶିଶୁର କେଶ ବା ତ୍ୱଚା ଗୋରା ହେଇଯିବ ବୋଲି ଭାବୁଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଏହା ଆପଣଙ୍କର ଦୁଇ ଜଣଙ୍କର ଗୁଣସୂତ୍ର ଉପରେ ନିର୍ଭର କରିଥାଏ। ଆଉ କିଛି ଲୋକ କୁହନ୍ତି ଯେ ପଇଡ଼ ପାଣିଟା ହେଉଛି ଗୋଟେ ସୁପର ଫୁଡ଼୍। ଏହା ବି ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଚାଲନ୍ତୁ ଜାଣିବା ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପାଣି ନେବା ଉଚିତ କି ନାହିଁ। ତ ସେ ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ନୋ ଡାଉଟ୍ ଯେ ପଇଡ଼ ପାଣି ଗୋଟେ ପ୍ରେଗନେନ୍ସି ଟାଇମ୍ରେ ନେବାଟା ଭଲ, କିନ୍ତୁ ଏହାର ମାନେ ନୁହେଁ ଯେ ଆପଣମାନେ ଅତ୍ୟଧିକ ପରିମାଣର ପଇଡ଼ ପାଣି ନେବେ। କିନ୍ତୁ ଏହାର ମାନେ ଏହା ନୁହେଁ ଯେ ଆପଣ ଯଦି ପଇଡ଼ ପାଣି ନେଉଛନ୍ତି, ତାହେଲେ ଆଉ କୌଣସି ଆପଣଙ୍କୁ ସପ୍ଲିମେଣ୍ଟ ନେବାକୁ ପଡ଼ିବନି। କାରଣ ପଇଡ଼ ପାଣିରେ ଆପଣଙ୍କର 90% ପାଖାପାଖି ୱାଟର୍ ଥାଏ। ତେଣୁ ଯଦି ବି ଆପଣ ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପାଣି ନେଉଛନ୍ତି, ତା ସହିତ ଆପଣଙ୍କ ଡକ୍ଟର ଯେଉଁ ସଜେଷ୍ଟ କରିଥାନ୍ତି ଅଲଗା ମେଡ଼ିସିନ୍, ଆଇରନ୍, କ୍ୟାଲସିୟମ୍, ଏଇସବୁକୁ ବି ନେବା ପାଇଁ ଆପଣମାନେ ଜମା ବି ଭୁଲନ୍ତୁନି କି ଜମା ବି ଭାବି ନିଅନ୍ତୁନି ଯେ ମୁଁ ପଇଡ଼ ପାଣି ପିଉଛି, ଏସବୁର କିଛି ଆବଶ୍ୟକ ନାହିଁ। ତେଣୁକରି ଆପଣଙ୍କର ଏ ଚିନ୍ତାଧାରା ଆପଣଙ୍କ ମନରୁ ହଟାନ୍ତୁ ଆଉ ପଇଡ଼ ପାଣି ବି ପିଅନ୍ତୁ, ତା ସାଥିରେ ଆପଣ ଏସବୁ ଜିନିଷ ମଧ୍ୟ ନିଅନ୍ତୁ। ଏବେ ଜାଣିବା ଆମେ ପଇଡ଼ ପାଣିର ଉପକାରିତା ବିଷୟରେ। ପଇଡ଼ ପାଣିରେ ପାଖାପାଖି 90% ମାତ୍ରାର ଜଳ ଥାଏ। ତେଣୁକରି ଯଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପାଣି ନେଉଛନ୍ତି, ତାହେଲେ ଠିକ୍ ଭଲ ଅଛି। ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କର କ'ଣ ହୁଏ, ମର୍ଣ୍ଣିଂ ସିକନେସ୍ ହୁଏ, ଯାହାଦ୍ୱାରା କି ମହିଳାମାନଙ୍କୁ ପାଣି ପିଇବାରେ ଅସୁବିଧା ଭଲ ଲାଗେନି। ତେଣୁକରି ଆପଣମାନେ ମାର୍କେଟର ଜୁସ୍ ଅପେକ୍ଷା ଆପଣ ପଇଡ଼ ପାଣି ଯଦି ନିଅନ୍ତି, ତାହେଲେ ଭଲ ହେବ। କାହିଁକି ନା ବଜାରରେ ମିଳୁଥିବା ଜୁସ୍ରେ ଅଧିକ ମାତ୍ରାରେ ସୁଗାର ଥାଏ, ଯେଉଁଟାକି ଆପଣଙ୍କ ଶିଶୁ ପାଇଁ ଆଉ ଆପଣଙ୍କ ପାଇଁ ଜମା ବି ଭଲ ନୁହେଁ। ପଇଡ଼ ପାଣିଟାରେ କ'ଣ ଥାଏ? ପୋଟାସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ତାପରେ ଏଇସବୁ ଜିନିଷ ଥାଏ, ଯାହାଦ୍ୱାରା କି ଆପଣଙ୍କ ଶିଶୁର ବିକାଶ ମଧ୍ୟ ଭଲ ହୁଏ ଆଉ ଆପଣଙ୍କୁ ମଧ୍ୟ ଫ୍ରେଶ୍ ଲାଗେ ପିଇବା ଦ୍ୱାରା। ତ ଯଦି ଆପଣ ପଇଡ଼ ପାଣି ନେଉଛନ୍ତି, ତାହେଲେ ଠିକ୍। ଯେହେତୁ ପଇଡ଼ ପାଣିରେ ଯଥେଷ୍ଟ ପରିମାଣର ଜଳ ଥାଏ, ତେଣୁକରି ଏହା ପିଇବା ଦ୍ୱାରା ଆପଣଙ୍କୁ ହାଇଡ୍ରେଟ୍ ରଖିଥାଏ, ଆପଣଙ୍କ ବଡ଼ିକୁ ମଧ୍ୟ ଠିକ୍ଠାକ୍ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ପାଣିର କମି ରହିଥାଏ, ସେଇଟା ଆପଣଙ୍କ ଏହା ନେବା ଦ୍ୱାରା ପୂରଣ ହୋଇଯାଇଥାଏ। ପଇଡ଼ ପାଣିରେ ଯଥେଷ୍ଟ ପରିମାଣର ପାଣି ଥାଏ, ତେଣୁକରି ଆପଣଙ୍କୁ ଏହା ନେବା ଦ୍ୱାରା ଆପଣଙ୍କୁ ବଡ଼ିକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ ହୋଇଥାଏ ଏବଂ ପଇଡ଼ ପାଣି ନେବା ଦ୍ୱାରା ଆପଣଙ୍କର ବ୍ଲଡ଼ ଫ୍ଲୋ ମଧ୍ୟ ଭଲ ରହିଥାଏ, ଆପଣଙ୍କ କିଡ଼ନୀର କାମ ମଧ୍ୟ, ତା'ର କିଡ଼ନୀ ସମସ୍ୟା ଦୂର ହୋଇଥାଏ। ଆଉ ଆପଣଙ୍କର ଯେଉଁ ପ୍ରେଗନେନ୍ସି ଟାଇମ୍ରେ କନଷ୍ଟିପେସନ୍ର ସମସ୍ୟା ରହିଥାଏ, ତାହା ମଧ୍ୟ ଦୂର ହୋଇଥାଏ। କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ପ୍ରୋଜେଷ୍ଟରନ୍ ହରମୋନ୍ର ଇନବାଲାନ୍ସ ଯୋଗୁଁ ଆପଣଙ୍କର ବଡ଼ିରେ କନଷ୍ଟିପେସନ୍ ସମସ୍ୟା ଦେଖାଯାଇଥାଏ। ଏହାଦ୍ୱାରା ଆପଣଙ୍କର କ'ଣ ହୁଏ, ପଇଡ଼ ପାଣି ନେବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଉ ଗୋଟେ କଥା, ପଇଡ଼ ପାଣି ନେବା ଦ୍ୱାରା ଆପଣଙ୍କର ଯେଉଁ ମାଂସପେଶୀୟ ସମସ୍ୟା ଥାଏ ବା ଆପଣଙ୍କର ଯେଉଁ ଗୋଡ଼ ହାତ ବିନ୍ଧା ରହିଥାଏ, ସେସବୁ ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ଆଉ ଗୋଟେ କାରଣ ହେଉଛି, ଆପଣ ଯଦି ପ୍ରେଗନେନ୍ସି ଟାଇମ୍ରେ ଯେଉଁ କମ୍ କମ୍ ପରିମାଣର ପାଣି ୟୁଜ୍ କରୁଛନ୍ତି, ତାହାଦ୍ୱାରା କ'ଣ ହୁଏ, ଆପଣଙ୍କର UTI ବା ୟୁରିନାରୀ ଟ୍ରାକ୍ଟର ଇନଫେକ୍ସନ୍ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଏହା ଜମା ବି ଭଲ ନୁହେଁ। ତ ପଇଡ଼ ପାଣି ନେବା ଦ୍ୱାରା ଏହାର ଇନଫେକ୍ସନ୍ର ଚାନ୍ସ ମଧ୍ୟ ବହୁତ କମ୍ ଥାଏ। ଆପଣଙ୍କ ବଡ଼ି ମଧ୍ୟ ହାଇଡ୍ରେଟ୍ ରହିଥାଏ, ତେଣୁକରି ଏହାର ଚାନ୍ସ ବହୁତ କମ୍ ଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ, ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମେଷ୍ଟରରେ ଆପଣ କିଛି ମହିଳାଙ୍କର ବ୍ଲଡ଼ ଲେଭଲ୍ ସୁଗାର ବଢ଼ିଯାଏ ବା ଆପଣଙ୍କର BP high ହୋଇଯାଏ, ଦେଖିଥିବେ। ତ ଆପଣ ଯଦି ପଇଡ଼ ପାଣି ନେଉଛନ୍ତି, କାହିଁକିନା ପଇଡ଼ ପାଣିରେ ପୋଟାସିୟମର ମାତ୍ରା ଭଲ ଥାଏ, ଯାହାଦ୍ୱାରା କି ଆପଣଙ୍କର ବ୍ଲଡ଼ ଫ୍ଲୋ ମଧ୍ୟ ଠିକ୍ ରହିଥାଏ, ଆପଣଙ୍କ ବ୍ଲଡ଼ ପ୍ରେସର ହୋଇନଥାଏ ବା ଆପଣଙ୍କୁ ସୁଗାର ବି ଆପଣଙ୍କର ହୋଇନଥାଏ। ଯଦି ଆପଣମାନେ ପଇଡ଼ ପାଣି ନେଉଛନ୍ତି, ତାହେଲେ ଭଲ ରହିବ ଆପଣଙ୍କ ବେବିଙ୍କ ପାଇଁ ଆଉ ଆପଣଙ୍କ ପାଇଁ। ଯଦି ଏଇ ଦୁଇଟି ଜିନିଷର କଣ୍ଟ୍ରୋଲ ନ ରୁହେ, ତାହେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ତ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଯଦି ଏଇ ଦୁଇଟି ବ୍ଲଡ଼ ପ୍ରେସର ଆଉ ଆପଣଙ୍କର ଯଦି ସୁଗାର କଣ୍ଟ୍ରୋଲରେ ରହୁଛି, ତାହେଲେ ଆପଣଙ୍କର ଡେଲିଭରି ଠିକ୍ ଟାଇମ୍ରେ ହେବ। ଆଉ ଯଦି ଆପଣଙ୍କର ଏଇ ଦୁଇଟି ଜିନିଷ କଣ୍ଟ୍ରୋଲରେ ରହୁନି, ତାହେଲେ ଆପଣଙ୍କର ସମୟ ପୂର୍ବରୁ ଡେଲିଭରି ହେବାର ଚାନ୍ସ ବହୁତ ଥାଏ ବା ଆପଣଙ୍କର ଯେଉଁ 8 ମାସରେ, 7 ମାସରେ ଏମିତି ଡେଲିଭରି ଯେଉଁ ହୋଇଯାଇଥାଏ, ଏସବୁର ଚାନ୍ସ ଟିକେ ବହୁତ ଥାଏ। ତେଣୁକରି ଆପଣମାନେ ପଇଡ଼ ପାଣି ନେବା ନିହାତି। ଆଉ ଗୋଟେ କଥା ହେଉଛି, ଯଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପାଣି ନେଉଛନ୍ତି, ତାହେଲେ ଆପଣଙ୍କର ଓଜନଟା ଆପଣଙ୍କ କଣ୍ଟ୍ରୋଲରେ ରହିଥାଏ। ଏହାଦ୍ୱାରା କ'ଣ ହୁଏ, ଆପଣଙ୍କର ଯେଉଁ ଅଧିକା ଓଜନ ବଢ଼ିଯାଇଥାଏ, ତ ଏହାର କଣ୍ଟ୍ରୋଲରେ ଆସିଯାଇଥାଏ। ଏବେ ଆମେ ଜାଣିବା ଯେ ପଇଡ଼ ପାଣି ଆପଣ କେବେ ଆଉ କେଉଁ ସମୟରେ ଆଉ କେତେ କ୍ୱାଣ୍ଟିଟିର ମାତ୍ରାର ଆପଣମାନେ ପଇଡ଼ ପାଣିକୁ ପିଇପାରିବେ। ଯଦି ଆପଣ ପାରୁଛନ୍ତି, ପଇଡ଼ ପାଣିକୁ ଆପଣ 10ଟାରୁ, ଦିନ 10ଟାରୁ ମର୍ଣ୍ଣିଂର 11ଟା ଭିତରେ ଆପଣ ଯେତେବେଳେ ଶୋଷ ଲାଗୁଛି, ତାହେଲେ ଆପଣ ସେଇ ଟାଇମ୍ରେ ଆପଣ ପଇଡ଼ ପାଣି ପିଇପାରିବେ। ଏହାକୁ ଜମା ବି ରାତିରେ ପିଇବା ଉଚିତ ନୁହଁ। ପଇଡ଼ ପାଣି ନେବା ଦ୍ୱାରା ଆପଣଙ୍କର ଶିଶୁର ବା ଆପଣଙ୍କର କିଛି ଅସୁବିଧା ହେବ, ଏହା ଭାବିବା ଜମା ବି ଉଚିତ ନୁହେଁ। ଆଉ ପଇଡ଼ ପାଣିକୁ ଆପଣମାନେ ଡେଲି ନେବା ବି ଉଚିତ ନୁହେଁ। ଏହାକୁ ଆପଣମାନେ ଯଦି ପାରୁଛନ୍ତି, ସପ୍ତାହରୁ 2ରୁ 3 ଥର ବା 3ରୁ 4 ଥର ହେଲେ ମଧ୍ୟ ଚଳିବ, ଏହାକୁ ଆପଣମାନେ ପିଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।